ସ୍ୱାଗତ କରୁଛି ମୁଁ ଦୁର୍ଗା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେଙ୍କ ମନ୍ତବ୍ୟ ପରେ ଜୋର ଧରିଲା ରାଜନୀତି। ବିଜେପିର ପ୍ରତିକ୍ରିୟା, ନବୀନ ମିଶିବା ଅସମ୍ଭବ। ସେପଟେ କଂଗ୍ରେସର ପ୍ରତିକ୍ରିୟା, ଉଭୟ ମିଶିକି ରହିଥିବା ହେଲା ପ୍ରମାଣ। ଅନ୍ୟପଟେ ବିଜେଡି ରଖିଲା ପ୍ରତିକ୍ରିୟା, କହୁ କହୁ କହିଦେଇଥିବେ। ନରେଗାରେ କେନ୍ଦ୍ର ବକେୟା ପାଉଣା ଠିକ୍ ସମୟରେ ନ ଦେବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ତେଜିଲା ରାଜନୀତି। ବିଜେଡି କହିଲା କେନ୍ଦ୍ର ଶ୍ରମିକଙ୍କ ପ୍ରତି ନଜର ଦେଉନାହିଁ। ନରେଗା ସମ୍ପର୍କରେ ନବୀନ ଜାଣନ୍ତି କି ବୋଲି ପ୍ରଶ୍ନ ପଚାରିଲା ବିଜେପି। ସେପଟେ ବିଜେଡି ସହ ସ୍ୱର ମିଳାଇଲା କଂଗ୍ରେସ। ସ୍ୱାଭାବିକ ସ୍ଥିତିକୁ ଫେରୁଛି ବନ୍ୟା। ମହାନଦୀ ସମେତ କମୁଛି ଅନ୍ୟାନ୍ୟ ନଦୀର ଜଳସ୍ତର। ସୃଷ୍ଟି ହୋଇଥିବା ଘାଇର ମରାମତି ହେଉଥିବା ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ବନ୍ୟା ଛାଡ଼ିବା ପରେ ଏବେ ବିପନ୍ନଙ୍କୁ ଥଇଥାନ ଚିନ୍ତା। ଯାଜପୁର ଓ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ପ୍ରଭାବିତ। ଅସ୍ଥାୟୀ ବନ୍ଧ ଉପରେ ପୁଣି ଘାଇ ସୃଷ୍ଟି ହେବାରୁ 100ରୁ ଅଧିକ ଗାଁ ଜଳମଗ୍ନ। ଋଣ ବୋଝ ସହି ନପାରି କୋରାପୁଟରେ ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା। 2 ଦିନ ତଳେ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରି ଚିକିତ୍ସିତ ହେଉଥିଲେ। ଲଘୁଚାପ ଜନିତ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଥିଲା ଚାଷ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆଜିଠାରୁ ରାଜ୍ୟରେ ପୁଣି ବର୍ଷା। ଉତ୍ତର ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 24 ଏବଂ 25 ତାରିଖରେ ପ୍ରବଳ ବର୍ଷିବା ସମ୍ଭାବନା। ବଜ୍ରପାତ ସହ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ଆସିବା ଖବର ଭିତରକୁ। ବନ୍ୟା ସ୍ଥିତି।